ମେଡ଼ିସିନ ପାଇଁ ଆମେ ଭିକ ମାଗୁଛୁ, ଡକ୍ଟରଙ୍କ ପାଇଁ ଭିକ ମାଗୁଛୁ। ତାହେଲେ ଆପଣ କୁହନ୍ତୁ, ଆପଣଙ୍କ ଭାଷାରେ ଆପଣ କୁହନ୍ତୁ, ଆମେ ସ୍ୱାଧୀନତା ପାଇଛୁ କି? ସାର୍, ଆଜି ମାସକୁ ମାସେ 3 ଦିନ ହେଇଗଲା, ଆଜିକି 3 ଦିନ ହେଇଗଲା। ଆମର ଦାବି ହେଉଛି କଟକ ମେଡ଼ିକାଲ, SCB ମେଡ଼ିକାଲର ନେଫ୍ରୋଲୋଜିରେ ଜଣେ ପ୍ରଫେସର, ପ୍ଲସ୍ ଯେଉଁ ମେଡ଼ିସିନ ଆମକୁ ଡକ୍ଟର ସ୍ୱର୍ଗତ ଚିତ୍ତରଞ୍ଜନ କର, ଦେଖନ୍ତୁ ତାଙ୍କ ଫୁଲମାଳ ପଡ଼ିଛି, ଡକ୍ଟରଙ୍କ ଫଟୋ ଅଛି, କର ଯେଉଁ ମେଡ଼ିସିନ ଆମକୁ ଦେଉଥିଲେ ସେଇ ମେଡ଼ିସିନ କଣ୍ଟିନ୍ୟୁ ଚାଲୁ। ଏମାନେ ଯେଉଁ 6 ମାସ ହେଲା ବନ୍ଦ କରିଛନ୍ତି, ଆମେ ସେଇଥିପାଇଁ ଆଜି ସରକାର ଦେଖନ୍ତୁ, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 75 ବର୍ଷ ପୁରା ହେଲା ଆମର ସ୍ୱାଧୀନତା। ଆମେ 75 ବର୍ଷ ଆଜି ବି ଆମକୁ ମାନୁଛୁ ଆମେ ପରାଧୀନ। କେବଳ ଜାତୀୟ ପତାକା ଧରିଛୁ ସତ, କିନ୍ତୁ ସ୍ୱାଧୀନତା ଆମେ ପାଇନୁ ଆଜ୍ଞା। ମେଡ଼ିସିନ ପାଇଁ ଯଦି ଜଣେ ଭିକ ମାଗୁଛି, ମାନେ ଆଜିକି 76 ବର୍ଷ ଚାଲିଲା, 76 ଇୟର୍ସ, ମେଡ଼ିସିନ ପାଇଁ ଆମେ ଭିକ ମାଗୁଛୁ, ଡକ୍ଟରଙ୍କ ପାଇଁ ଭିକ ମାଗୁଛୁ, ତାହେଲେ ଆପଣ କୁହନ୍ତୁ, ଆପଣଙ୍କ ଭାଷାରେ ଆପଣ କୁହନ୍ତୁ, ଆମେ ସ୍ୱାଧୀନତା ପାଇଛୁ କି? କେନ୍ଦ୍ର ସରକାରଙ୍କୁ ପଚାରୁଛି, ଆଜି ସେମାନେ ଯେଉଁ ଘର ଘର ହର ଘର ତିରଙ୍ଗା, ଏ ତିରଙ୍ଗା ବି ଆମେ ଧରିଛୁ, ହଁ, ଆଜି କିନ୍ତୁ ଆମେ ସ୍ୱାଧୀନତା ପାଇଛୁ କି? ଯଦି ମୌଳିକ ଅଧିକାର ମାନେ ବାସସ୍ଥାନ, ରହିବା, ଖାଇବା ଆଉ ଆପଣଙ୍କର କ'ଣ ଖାଦ୍ୟ, ବସ୍ତ୍ର, ବାସଗୃହ, ନା ଆମେ ଖାଦ୍ୟ ଭାବରେ ମେଡ଼ିସିନ ପାଇପାରୁଛୁ, ନା ବାସଗୃହ ରହିବା ପାଇଁ ଆମେ ପାଇଛୁ। ଆମେ ଆଜି ମାନେ 76 ବର୍ଷ ସ୍ୱାଧୀନତା ଦିବସରେ ଏ ଜାତୀୟ ପତାକା ଧରିଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ, ଆମେ ସମ୍ପୂର୍ଣ୍ଣ ନୁହଁ, ଆଂଶିକ ଭାବରେ ମଧ୍ୟ ଆମେ ସ୍ୱାଧୀନତା ପାଇନାହୁଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାଲି ଆସିଥିଲେ। ସିଏ ଆମକୁ ଆଜି ମନା କଲେ ଯେ ଆପଣ ହଙ୍ଗର ଷ୍ଟ୍ରାଇକ୍ ଆମର ବସିବାର ଥିଲା ଆଜି, ଯେ ସରକାର ଲଡୁ ବାଣ୍ଟନ୍ତୁ, ବୁନ୍ଦି ସେଉଦାନା ବାଣ୍ଟନ୍ତୁ, ସରକାର ଖାଆନ୍ତୁ, ସମସ୍ତେ 4 କୋଟି ଓଡ଼ିଆ ଖାଆନ୍ତୁ, କିନ୍ତୁ ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। କିନ୍ତୁ ମାନେ କେନ୍ଦ୍ରମନ୍ତ୍ରୀ ଆମକୁ ହାତ ଯୋଡ଼ିକି ଅନୁରୋଧ କରିକି ଗଲେ ଯେ ଆପଣ ସେମିତି ଷ୍ଟ୍ରାଇକ୍ରେ ବସନ୍ତୁ, ହଙ୍ଗର ଷ୍ଟ୍ରାଇକ୍ କରନ୍ତୁ ନାହିଁ। ଆଉ ମୁଁ ତ ଏଇ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ, ମିଡ଼ିଆ ଚ୍ୟାନେଲକୁ ମାନେ କୃତଜ୍ଞତା ଜ୍ଞାପନ କରୁଛି।
କେନ୍ଦ୍ରମନ୍ତ୍ରୀ ଆସିଲେ, ସମାଧାନର ବାଟ ବାହାର କଲେ।
ସମାଧାନ ସେ କହିଲେ ଯେ କି ମୁଁ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ କରିବି, ଆଉ ୱିଦିନ୍ 15 ମିନିଟ୍ସ ଭିତରେ ସେ ଟ୍ୱିଟ୍ ବି କରିଛନ୍ତି। ସମାଧାନ ତ ରାଜ୍ୟ ସରକାର ଆଜ୍ଞା କ'ଣ କରୁଛନ୍ତି, ଆମର ତ ଭରସା ବହୁତ।